ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପଣସ ପକୋଡ଼ା ବନେଇବା। ସେଥିପାଇଁ ଆମେ ପଣସକୁ ଏମିତି ଲମ୍ବା କରି ହିଁ କାଟି ନେଇଛେ। ଦେଖିପାରୁଥିବେ ତା'ର ସେପ୍କୁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ଆମେ ସେଥିରେ ପାଣିକୁ ଦେଉଛେ। ପାଣି ଆମେ ପଣସ ସିଝିବା ପାଇଁ ହିଁ ଅନୁମାନ କରି ପାଣିକୁ ଦେଲେ। ବର୍ତ୍ତମାନ ତ ଆମେ ପଣସକୁ ପକାଇ ନେଲେ। ପଣସ ପକାଇ ସାରିଲା ପରେ ଆମେ ଏଥିରେ ସ୍ୱାଦ ପାଇଁ ଲୁଣକୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଲୁଣକୁ ପକାଇ ନେଲି। ତାପରେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା। ହଳଦୀ ଗୁଣ୍ଡ ଆଉ ଲୁଣ ଉଭୟ ଆମେ ମିଶାଇ ନେବା। ପଣସ ସହ ଯେଭଳି ଭାବରେ ଆମର ଲୁଣ ହଳଦୀ ଭଲସେ ମିଶିଯିବ, ମିଶିଲେ ହିଁ ସମାନ ଭାବରେ ଆମର ଭଲସେ ସିଝିବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଣି ତ ଆମର ଫୁଟି ବି ଆସିଲାଣି। ଆମେ ଏହି ପଣସକୁ ହାଫ୍ ବଏଲ୍ କରିବା। ଯେହେତୁ ଆମେ ଫ୍ରାଏ କରିବା, ସେଥିପାଇଁ ଆମେ ହାଫ୍ ବଏଲ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଏଠି ମୁଁ ବୁଟ ଡାଲି ଆଉ ଅରୁଆ ଚାଉଳ ଭିଜେଇକି ରଖିନେଇଛି। ଆକୁ ମୁଁ ଘଣ୍ଟା ଆଗରୁ ହିଁ ଭିଜେଇକି ରଖିନେଇଛି। ଇଏ ତ ଭଲ ଭାବରେ ଭିଜି ହିଁ ଯାଇଛି। ଆମେ ଇକ୍ୱାଲ୍ ପରିମାଣର ବୁଟ ଆଉ ଅରୁଆ ଚାଉଳକୁ ଦେଇଛେ। ଆପଣମାନେ ବୁଟ ଡାଲି ଯେତିକି ନେବେ, ସେତିକି ପରିମାଣରେ ହିଁ ଅରୁଆ ଚାଉଳ ନେବେ। ବର୍ତ୍ତମାନ ତ ଆମର ବୁଟ ଡାଲି ଆଉ ଅରୁଆ ଚାଉଳ ଭିଜି ଯାଇଛି। ଏବେ ଆମେ ଏହାର ପେଷ୍ଟ ବନେଇ ନେବା। ସେଥିପାଇଁ ଆମେ ବ୍ଲେଣ୍ଡିଂ ଜାରରେ ବୁଟ ଡାଲି ଆଉ ଅରୁଆ ଚାଉଳକୁ ରଖିନେଉଛେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୁଟ ଡାଲି ଆଉ ଅରୁଆ ଚାଉଳକୁ ରଖିନେଲେଣି। ଏବେ ଆମେ ଶୁଖିଲା ଲଙ୍କାକୁ ପକାଇବା। ତାପରେ ଆମେ ଏଥିରେ ହାଫ୍ ଚାମଚ ଜିରାକୁ ପକାଇବା। ଆପଣଙ୍କ ରାଗ ଅନୁସାରେ ହିଁ ଆପଣ ଶୁଖିଲା ଲଙ୍କାକୁ ପକାଇବେ। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ତ ପେଷ୍ଟ ବନେଇକି ନେଇ ଆସିଲେଣି। ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏହି ପେଷ୍ଟକୁ ବାଉଲ ତ କାଢ଼ିକି ରଖିନେଲେଣି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏହାର କନସିଷ୍ଟେନ୍ସିକୁ ମାର୍କ ରଖନ୍ତୁ, ବେଶୀ ମୋଟା କିମ୍ବା ପତଳା କରିବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇବା। ଦେଖିପାରୁଥିବେ, ଆମର ଏଇ ହଳଦୀ ଗୁଣ୍ଡ ଆଉ ଲୁଣକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ଯେହେତୁ ପଣସକୁ ହାଫ୍ ବଏଲ୍ କଲାବେଳେ ଲୁଣ ପକାଇଛେ, ତେଣୁ ଆମେ ଏହି ବ୍ୟାଟରକୁ ଅନୁମାନ କରି ହିଁ ଆମେ ଲୁଣଟିକୁ ପକାଇବା, ନହେଲେ ଏଇଟା ଅଧିକ ଲୁଣିଆ ହିଁ ଲାଗିଥାଏ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଭଲରେ ମିଶାଇ ସାରିଲେଣି। ଏବେ ଏପଟେ ଆମର ପଣସ ବି ହାଫ୍ ବଏଲ୍ ହେଇ ବି ଗଲାଣି। ବର୍ତ୍ତମାନ ଆମେ ଏହି ପଣସକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ତେଲ ତ ଗରମ କରି ନେଇଛେ। ଦେଖିପାରୁଥିବେ, ଆମେ ତ ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ଏହି ବ୍ୟାଟରରେ ପଣସ ଯେଉଁ ସିଝେଇକି ରଖିଥିଲେ, ତା ସେ ପଣସ ସିଝାକୁ ଭଲକି ବ୍ୟାଟରରେ ବୁଡ଼େଇ ତାପରେ ଆମେ ଛାଣି ନେବା। ବ୍ୟାଟରଟି ଯେଭଳି ଭାବରେ ପଣସରେ ସମ୍ପୂର୍ଣ୍ଣ ରୂପେ ଲାଗିଥିବ, ସେମିତି ହିଁ ଆପଣମାନେ ବୁଡ଼େଇକି ଛାଣିବେ। ବର୍ତ୍ତମାନ ଏହି ପ୍ରୋସେସ୍ରେ ଆମେ ସବୁତକ ପଣସକୁ ଛାଣି ନେବା। ପଣସ ଆମର ଯେହେତୁ ହାଫ୍ ବଏଲ୍ ହେଇଛି, ତାହେଲେ ତ ବେଶୀ ସମୟ ଲାଗିନଥାଏ ସିଝିବା ପାଇଁ। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲେ ହିଁ ଆମେ ଜାଣିପାରିବା ଯେ ଆମର ପଣସଟି ହେଇ ଆସିଲା ବୋଲି। ମ୍ୟାକ୍ସିମମ୍ ଏହା 3ରୁ 4 ମିନିଟ୍ ସମୟ ଭିତରେ ପଣସଟି ଆମର ଛାଣି ହୋଇଯାଇଥାଏ। ଦେଖିପାରୁଥିବେ, ବର୍ତ୍ତମାନ ତ ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ ପକୋଡ଼ା। ଆପଣମାନେ ଏହି ପଣସ ପକୋଡ଼ାକୁ ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନେ ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ, ତା ସହିତ ଆପଣମାନେ ଭାତ ସହିତ ମଧ୍ୟ ଖାଇପାରିବେ। ପଖାଳ ଭାତ କିମ୍ବା ଗରମ ଭାତ ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ ପଣସ ଉପରେ। ଆମେ ଯେହେତୁ ରେସିପିଟି ଆଜି ବନେଇଛେ, ସେଥିପାଇଁ ପଣସ ଉପରେ ହିଁ ଟିପ୍ସଟିକୁ ମୁଁ ଦେବି। ଆପଣମାନେ ଯେତେବେଳେ କରେଇ କିମ୍ବା କୌଣସି ଡିସ୍ରେ ପଣସ ଯଦି ସିଝାଉଛନ୍ତି, ଦେଖିପାରୁଥିବେ ପଣସର କଷ ହିଁ ସେଇଥିରେ ଲାଗିଯାଉଛି। ପଣସର ସେଇ ଅଠାଳିଆ କଷ ନ ଲାଗିବା ପାଇଁ ଆମେ ସେଥିରେ ହାଫ୍ ଚାମଚ ତେଲକୁ ପକାଇ ନେବା। ଦେଖିବେ, ଆପଣମାନଙ୍କ ସେଇ ସିଝୁଥିବା ପାତ୍ରରେ ଜମାରୁ ବି କଷ ଲାଗିବନି। ଏହି ଟିପ୍ସଟିକୁ ଆପଣମାନେ ଘରେ ଆପ୍ଲାଏ କରନ୍ତୁ ଏବେ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଆଉ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆପଣମାନେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।